ପ୍ରିୟ ବନ୍ଧୁ, ନମସ୍କାର। ଆସନ୍ତୁ ଆମେ ଦୁଇ ଜଣ ଗୁପ୍ତ ଶିଷ୍ୟଙ୍କ ପ୍ରକାଶମୟ କାର୍ଯ୍ୟ ସମ୍ବନ୍ଧରେ କିଛି ଆଲୋଚନା କରିବା। ସେମାନେ ହେଲେ ହାରାମାଥିଆର ଯୋଷେଫ ଓ ନିକୋଦିମ। ପ୍ରଭୁ ଯୀଶୁଙ୍କ ସମାଧି ସମ୍ପର୍କିତ ଘଟଣାରେ ସମସ୍ତ ସୁସମାଚାର ଲେଖକ ତଥା ମାଥ୍ୟୁ, ମାର୍କ, ଲୁକ ଓ ଯୋହନ ହାରାମଥିଆର ଯୋସେଫଙ୍କ ନାମ ଉଲ୍ଲେଖ କରନ୍ତି। ଏହି ଯୋଷେଫ ହାରାମଥିଆ ନାମକ ଏକ ନଗରର ବ୍ୟକ୍ତି ହେବାରୁ ତାଙ୍କୁ ହାରାମଥିଆର ଯୋଷେଫ ବୋଲି କୁହାଯାଇଛି। ମାଥ୍ୟୁ ଏହାଙ୍କୁ ଏକ ଧନୀ ବା ସମ୍ଭ୍ରାନ୍ତ ବ୍ୟକ୍ତି ଭାବରେ ପରିଚୟ ଦିଅନ୍ତି ଏବଂ ଏ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ବୋଲି ମାଥ୍ୟୁ ପ୍ରକାଶ କରନ୍ତି। ସେ ଯେ ଯୀଶୁଙ୍କର ଜଣେ ଶିଷ୍ୟ ଥିଲେ, ଯୋହନ ମଧ୍ୟ ତାହା ପ୍ରକାଶ କରନ୍ତି, ମଧ୍ୟ ସ୍ପଷ୍ଟ କରି ଦିଅନ୍ତି ଯେ ସେ ଯିହୁଦୀମାନଙ୍କ ଭୟ ସକାଶୁ ଗୁପ୍ତ ଭାବରେ ଯୀଶୁଙ୍କର ଶିଷ୍ୟ ହୋଇଥିଲେ। ମାର୍କ ଓ ଲୁକ ଏହାଙ୍କ ବିଷୟରେ ଆଉ ଟିକିଏ ଅଧିକ ପରିଚୟ ଦେଇଅଛନ୍ତି। ସେ ଯେ ମହାସଭାର ଜଣେ ସଦସ୍ୟ ଓ ଧାର୍ମିକ ବ୍ୟକ୍ତି ଅଟନ୍ତି, ଏହା ଆମେ ଏହି ଦୁଇଙ୍କ ସୁସମାଚାରରୁ ଜାଣିପାରୁ। ଲୁକ ପ୍ରକାଶ କରନ୍ତି ଯେ ଯୀଶୁଙ୍କୁ କ୍ରୁଶବିଦ୍ଧ କରିବାରେ ମହାସଭାର ସଦସ୍ୟମାନଙ୍କର ଯେଉଁ ମନ୍ତ୍ରଣା ଚାଲିଥିଲା, ସେଥିରେ ଏହି ହାରାମଥିଆର ଯୋଷେଫ ସମ୍ମତ ନଥିଲେ। ଏହି ମହାସଭା ହେଉଛି ଯିହୁଦୀମାନଙ୍କର ସର୍ବୋଚ୍ଚ ନ୍ୟାୟାଳୟ। ଏହାକୁ ସାନହେନ୍ଦ୍ରିନ୍ ବା ଜିଉସ୍ କାଉନସିଲ୍ ବୋଲି କୁହାଯାଏ। ଏହା ମହାଯାଜକ ଓ 70 ଜଣ ସଦସ୍ୟମାନଙ୍କୁ ନେଇ ଗଠିତ। ଏହି 70 ଜଣଙ୍କ ମଧ୍ୟରେ ଯୋଷେଫ ଓ ନିକୋଦିମ ମଧ୍ୟ ଜଣେ ଜଣେ ସଦସ୍ୟ ଥିଲେ, ଯାହା ଆମେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 50 ପଦ ଏବଂ ଯୋହନ 3 ପର୍ବ 1 ପଦରେ ଦେଖିପାରୁ। ଏହି ମହାସଭାରେ ସମସ୍ତ ଧାର୍ମିକ ଓ ସାମାଜିକ ବିଷୟଗୁଡ଼ିକର ଆଲୋଚନା କରାଯାଇଥାଏ ଓ ସମସ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଏହି ମହାସଭାରେ ପ୍ରଭୁ ଯୀଶୁଙ୍କୁ ମିଥ୍ୟା ଆରୋପରେ ଦୋଷୀ କରାଯାଇଥିଲା। ଯଦିବା ଏହା ଯୀଶୁଙ୍କୁ ଦୋଷୀ ବୋଲି ବିଚାର କରିଥିଲା, କିନ୍ତୁ ଟେକ୍ନିକାଲି ତାଙ୍କୁ କ୍ୟାପିଟାଲ ପନିସମେଣ୍ଟ ଦେବାର ଅଧିକାର ତାଙ୍କର ନଥିବାରୁ ସେମାନେ ରୋମୀୟ ଶାସକ ପିଲାତଙ୍କ ନିକଟକୁ ଯୀଶୁଙ୍କୁ ଆଣିଥିଲେ ଓ ତାଙ୍କ ବିରୁଦ୍ଧରେ ଅଭିଯୋଗ କରି ପ୍ରାଣଦଣ୍ଡ ଦାବି କରିଥିଲେ। ଏହି ମହାସଭାର ସମ୍ଭବତଃ ସମସ୍ତେ ଯୀଶୁଙ୍କୁ ପ୍ରାଣଦଣ୍ଡ ଦେବାରେ ସମର୍ଥନ ଜଣାଇଥିଲେ, କିନ୍ତୁ ଏହି ହାରାମଥିଆର ଯୋଷେଫ ସେମାନଙ୍କ ମନ୍ତ୍ରଣା ଓ କର୍ମରେ ସମ୍ମତ ହୋଇନଥିଲେ। ଏହା ଆମେ ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 51 ପଦରେ ସ୍ପଷ୍ଟ ରୂପେ ଦେଖିପାରୁ। ମୁଁ ବିଶ୍ୱାସ କରେ, ନିକୋଦିମ ମଧ୍ୟ ଯୋସେଫଙ୍କ ସଦୃଶ ଏହି ମନ୍ତ୍ରଣାରେ ସମ୍ମତ ହୋଇନାହାନ୍ତି, କାରଣ ସେ ମଧ୍ୟ ଯୀଶୁଙ୍କ ସମାଧି କ୍ରିୟାରେ ହାରାମଥିଆର ଯୋସେଫଙ୍କୁ ସହଯୋଗ କରିଥିଲେ। ଯୋହନ 3 ପର୍ବରେ ଆମେ ନିକୋଦିମଙ୍କ ବିଷୟରେ ଦେଖିପାରୁ, ସେ କିପରି ରାତ୍ରି ସମୟରେ ଯୀଶୁଙ୍କ ନିକଟକୁ ଆସିଥିଲେ ଓ ତାଙ୍କୁ ସାକ୍ଷାତ କରିଥିଲେ। ରାତ୍ରି ସମୟରେ ଆସିବାର ଅନେକ କାରଣ ଥାଇପାରେ। ସେ ଜଣେ ଯିହୁଦୀ ନେତା ହେବାରୁ ସେ ହୁଏତ ଦିନରେ ବ୍ୟସ୍ତ ରହିଥିବା ହେତୁ ରାତିରେ ସମୟ ପାଇ ଯୀଶୁଙ୍କ ନିକଟକୁ ଆସିଥିଲେ। ସେହିପରି ପ୍ରଭୁ ଯୀଶୁ ଲୋକ ସମୂହକୁ ଶିକ୍ଷା ଦେବାରେ ଓ ଅନେକ ରୋଗୀମାନଙ୍କୁ ସେବା କରିବାରେ ବ୍ୟସ୍ତ ରହୁଥିବାରୁ ରାତିବେଳେ ହିଁ ଯୀଶୁଙ୍କୁ ସାକ୍ଷାତ କରିବା ଉପଯୁକ୍ତ ସମୟ ଭାବି ରାତିରେ ସେ ଆସିଥିଲେ। ଅବା ଏହା ବି ସମ୍ଭବ ହୋଇପାରେ ଯେ ସେ ଯିହୁଦୀମାନଙ୍କର ଜଣେ ଗୁରୁ ତଥା ଶିକ୍ଷକ ହେବାରୁ ଯୀଶୁଙ୍କ ନିକଟକୁ ଯାଇ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବା ଲୋକେ ଜାଣିଲେ ତାଙ୍କର ଅପମାନ ହୋଇପାରେ ବୋଲି ଭାବି ରାତିରେ ଆସିଥିଲେ। ସେ ଯାହା ହେଉ ପଛେ, ନିକୋଦିମ ଯେ ଯୀଶୁଙ୍କୁ ବିଶ୍ୱାସ କରିଥିଲେ ଓ ଯୀଶୁ ଯେ ଈଶ୍ୱରଙ୍କ ଠାରୁ ଆଗତ, ଏହା ସେ ମୁଖରେ ସ୍ୱୀକାର କରିଥିବା ଆମେ ଜାଣିପାରୁ। ଅତଏବ ଏ ଦୁହେଁ ନିଶ୍ଚିତ ଭାବେ ମହାସଭାର ମନ୍ତ୍ରଣାରେ ସମ୍ମତ ନଥିଲେ। ଏପର୍ଯ୍ୟନ୍ତ ହୁଏତ ଗୁପ୍ତ ଭାବରେ ଓ ମୌନ ଭାବରେ ସେମାନେ ଯୀଶୁଙ୍କ ଅନୁସରଣ କରୁଥିଲେ, କିନ୍ତୁ ସମୟକ୍ରମେ ସେମାନେ ନିଶ୍ଚିତ ଭାବେ ପ୍ରଭୁ ଯୀଶୁଙ୍କ ପାଇଁ ସ୍ୱର ଉତ୍ତୋଳନ କରିଅଛନ୍ତି ଓ ସେମାନଙ୍କ କୌଣସି କଥାରେ କମ୍ପ୍ରମାଇଜ୍ କରିନାହାନ୍ତି। ଯୋହନ 12 ପର୍ବ 42 ପଦରେ ମଧ୍ୟ କେତେକ ଗୁପ୍ତ ଶିଷ୍ୟମାନଙ୍କ ବିଷୟରେ ଆମେ ଦେଖିପାରୁ, ଯାହାଙ୍କ ବିଷୟରେ ଯୋହନ ସେଇ 12 ପର୍ବ 42 ପଦରେ ଏହିପରି ଭାବେ ଉଲ୍ଲେଖ କରନ୍ତି, ଯିହୁଦୀ ନେତାମାନଙ୍କ ମଧ୍ୟରୁ ସୁଦ୍ଧା ଅନେକେ ଯୀଶୁଙ୍କଠାରେ ବିଶ୍ୱାସ କଲେ, କିନ୍ତୁ କାଳେ ସେମାନେ ସମାଜଚ୍ୟୁତ ହୁଅନ୍ତି ଏଥିପାଇଁ ଫାରୁଶୀମାନଙ୍କ ହେତୁ ତାହା ସ୍ୱୀକାର କରୁନଥିଲେ। ଏହି ପଦକୁ ପାଠ କରି କେତେକ ହୁଏତ ଭାବିପାରନ୍ତି ଯେ ଏହିପରି ଅନେକ ଯୀଶୁଙ୍କୁ ବିଶ୍ୱାସ କରିପାରନ୍ତି, ତାଙ୍କର ସନ୍ତାନ ହୋଇପାରନ୍ତି, ଯଦି ବା ସେମାନେ ବାହ୍ୟିକ ଭାବରେ ପ୍ରକାଶ କରନ୍ତି ନାହିଁ। କିନ୍ତୁ ତାର ତଳ ପଦ ତଥା 43 ପଦରେ ଯୋହନ ସ୍ପଷ୍ଟ କରି ଦିଅନ୍ତି ଯେ ଏ ପ୍ରକାର ବିଶ୍ୱାସୀ ଯୀଶୁଙ୍କ ପ୍ରକୃତ ଶିଷ୍ୟ ନୁହନ୍ତି। 43 ପଦରେ ଲେଖାଅଛି, କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ପାଇବା ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। ତେବେ ହାରାମାଥୀୟାର ଯୋଷେଫ ଓ ନିକୋଦିମ ଏମାନଙ୍କ ସଦୃଶ ନଥିଲେ। ଆବଶ୍ୟକ ଅନୁସାରେ ସେମାନେ ମହାସଭାର ଦୁଷ୍ଟ ମନ୍ତ୍ରଣାରୁ ନିଜକୁ ପୃଥକ ରଖିଲେ। ସେମାନେ ଆଉ ସମାଜଚ୍ୟୁତ ହେବା ବା ମହାସଭାର ସଦସ୍ୟତାରୁ ବିତାଡ଼ିତ ହେବା ଇତ୍ୟାଦି ବିଷୟକୁ ଆଉ ଭାବିନଥିଲେ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଉଛି ଯେ ଯୀଶୁ ମୃତ୍ୟୁ ହେବା ପରେ କିପରି ହାରାମାଥୀୟାର ଯୋଷେଫ ପ୍ରକାଶରେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଥିଲେ ଓ ଯୀଶୁଙ୍କ ମର ଶରୀରକୁ ତାଙ୍କର ନୂତନ ସମାଧିରେ ରଖିଲେ। ଶତ୍ରୁମାନେ ପ୍ରଭୁ ଯୀଶୁଙ୍କୁ ବନ୍ଦୀ କରିବା ପରେ ତାଙ୍କର କୌଣସି ଶିଷ୍ୟ ତାଙ୍କ ସହିତ ଗମନାଗମନ କଲେ ନାହିଁ। ସମସ୍ତେ ତାଙ୍କୁ ଛାଡ଼ି ଦୂରକୁ ଚାଲିଗଲେ। ପିତର ମଧ୍ୟ ତାଙ୍କୁ ତିନିଥର ଅସ୍ୱୀକାର କରିଦେଲେ। ମୁଁ ଚିନ୍ତା କରୁଥିଲି ଯେ ଏପରି ସ୍ଥଳେ ଯୀଶୁଙ୍କ ମର ଶରୀରକୁ କିଏ କବର ଦେଇଥାନ୍ତେ, କିପରି ତାହା କରାଯାଇଥାନ୍ତା? ସାମାଜିକ ଭାବେ ପ୍ରଭୁ ଯୀଶୁଙ୍କ ଶିଷ୍ୟମାନେ ସେପରି ପ୍ରତିଷ୍ଠିତ ନଥିଲେ। ସେମାନଙ୍କ ମଧ୍ୟରୁ ଅନେକ ସାଧାରଣ ଭାବେ ମତ୍ସ୍ୟଜୀବୀ ଥିଲେ। ସେମାନେ କିପରି ପିଲାତ ପରି ଏକ ଶାସକଙ୍କ ନିକଟକୁ ଯାଇ ଶରୀର ଆଣିପାରିଥାନ୍ତେ? କାରଣ ଯୀଶୁଙ୍କ ମୃତ୍ୟୁ ଏକ ସାଧାରଣ ମୃତ୍ୟୁ ନଥିଲା, ଏହା ରାଜଦଣ୍ଡରେ ଦଣ୍ଡିତ ଏକ ମୃତ୍ୟୁ। ଏପରି ସ୍ଥଳେ କିପରି ଏହାର କ୍ଲିୟରେନ୍ସ କରାଯାଇ ଶରୀରକୁ ଅଣାଯାଇଥାନ୍ତା? ପ୍ରିୟ ବନ୍ଧୁ, ଏପରି ଘଡ଼ିସନ୍ଧି ସମୟରେ ଆମେ ଦେଖୁ ଗୁପ୍ତ ଶିଷ୍ୟ ନାମିତ ଏହି ଶିଷ୍ୟ ତଥା ହାରାମାଥୀୟାର ଯୋଷେଫ ଏକ ମହତ କାର୍ଯ୍ୟ ସାହସ ଓ ନିର୍ଭୀକତାର ସହିତ ପ୍ରକାଶରେ କରୁଅଛନ୍ତି। ତାଙ୍କ ପ୍ରତି ସମ୍ଭାବ୍ୟ କୌଣସି ପରିଣାମ ବିଷୟରେ ସେ ଚିନ୍ତିତ ହେଉନାହାନ୍ତି। ଏହି କାର୍ଯ୍ୟରେ ନିକୋଦିମ ମଧ୍ୟ ତାଙ୍କର ସହଯୋଗ କରୁଅଛନ୍ତି। ପ୍ରକୃତରେ ଏହା କେତେ ଜଟିଳ ଓ ମହତ କାର୍ଯ୍ୟ ଥିଲା, କାରଣ କିଛି ସମୟ ପରେ ବିଶ୍ରାମ ଦିନ ପହଞ୍ଚି ଯାଉଛି। ସୂର୍ଯ୍ୟାସ୍ତ ହେବା ପରେ ବିଶ୍ରାମ ଦିନ ଆସିଯିବ। ବିଶ୍ରାମ ଦିନ ଆସିଗଲେ ସେମାନେ ଆଉ ଏହି କାର୍ଯ୍ୟ କରିପାରିବେ ନାହିଁ। ସମ୍ଭବତଃ ସେମାନଙ୍କ ପାଖରେ ମାତ୍ର 3 ଘଣ୍ଟା ସମୟ ରହିଥିଲା, କାରଣ ପ୍ରଭୁ ଯୀଶୁ ଅପରାହ୍ନ 3 ଘଣ୍ଟା ସମୟରେ ମୃତ୍ୟୁବରଣ କଲେ। ଆଉ 3 ଘଣ୍ଟା ପରେ ତଥା ସନ୍ଧ୍ୟା 6 ଘଣ୍ଟା ବେଳକୁ ବିଶ୍ରାମ ଦିନ ଆରମ୍ଭ ହେବ। ଏହି 3 ଘଣ୍ଟା ମଧ୍ୟରେ ସେମାନଙ୍କୁ ପିଲାତଙ୍କ ପାଖକୁ ଯାଇ ଅନୁମତି ପାଇ ଯୀଶୁଙ୍କ ଶରୀର ସମାଧି ସ୍ଥଳକୁ ଆଣି ଯିହୁଦୀମାନଙ୍କ ରୀତି ଅନୁଯାୟୀ ସୁଗନ୍ଧି ଦ୍ରବ୍ୟ ସହିତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ କବର ଦେବାର ଥିଲା। ଆଉ ଏ ଦୁହେଁ ଏହି ସମସ୍ତ କାର୍ଯ୍ୟ କରିପାରିଥିଲେ। ହାରାମାଥୀୟାର ଯୋଷେଫ ଯୀଶୁଙ୍କୁ କବର ଦେବା ନିମନ୍ତେ ତାଙ୍କର ଏକ ଉତ୍ତମ ତଥା ନୂତନ ସମାଧି ଉତ୍ସର୍ଗ କରିଦେଲେ, ଦାନ କରିଦେଲେ। ସେହିପରି ନିକୋଦିମ ମଧ୍ୟ ଯୀଶୁଙ୍କ ଶରୀର ପାଇଁ ବହୁମୂଲ୍ୟ ଗନ୍ଧରସ ଅଗରୁ ଆଣିଥିଲେ। ଏହିପରି ଭାବେ ଏ ଦୁହିଁଙ୍କ ଦ୍ୱାରା ଯୀଶୁଙ୍କର କବର ଉତ୍ତମ ଭାବରେ ହୋଇଥିଲା। ମୃତ୍ୟୁରେ ସେ ଯେ ଧନବାନର ସଙ୍ଗୀ ହେବେ, ଏହା ପୂର୍ବରୁ ଯିଶାଇୟ ଭବିଷ୍ୟତବକ୍ତାଙ୍କ ଦ୍ୱାରା ପ୍ରକାଶ କରାଯାଇଥିଲା ଓ ତାହା ହିଁ ହାରାମାଥୀୟାର ଯୋଷେଫ ଓ ନିକୋଦିମ ଦ୍ୱାରା ସଫଳ ହୋଇଥିଲା। ଏ ଦୁହେଁ ଗୁପ୍ତ ଶିଷ୍ୟ ବୋଲି ନାମିତ ହୋଇଥିଲେ, କିନ୍ତୁ ଏମାନଙ୍କ କାର୍ଯ୍ୟ ଅଧିକ ମାହାତ୍ମ୍ୟ ଓ ପ୍ରକାଶ୍ୟ ଅଟେ। ଅନେକ ସମୟରେ ଆମେ ଯୀଶୁଙ୍କ 11 ଜଣ ଶିଷ୍ୟଙ୍କର କାର୍ଯ୍ୟ ବିଷୟରେ ଅଧିକ ଚିନ୍ତା କରୁ ଓ ପ୍ରଚାର କରୁ, କିନ୍ତୁ ଏ ଦୁହିଁଙ୍କ କାର୍ଯ୍ୟକୁ ଭୁଲି ଯାଇଥାଉ। କିନ୍ତୁ ଏମାନେ ମଧ୍ୟ ଯୀଶୁଙ୍କ ପ୍ରକୃତ ଶିଷ୍ୟ ଭାବରେ ଏପରି କାର୍ଯ୍ୟ କରିପାରିଛନ୍ତି, ଯାହା ଶାସ୍ତ୍ର ଉଲ୍ଲେଖ କରେ ଓ ଆମ ସମସ୍ତଙ୍କ ନିକଟରେ ପ୍ରକାଶ କରେ। ପ୍ରଭୁ ଏ ଅଳ୍ପ ଶିକ୍ଷା ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।